ନମସ୍କାର ବନ୍ଧୁଗଣ, ଏମିତି ସବୁଦିନ ରାଶିଫଳ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନେ ନିଜ ଗ୍ରହ ଏବଂ ନକ୍ଷତ୍ର ବିଷୟରେ ସଦାସର୍ବଦା ଅପଡ଼େଟ୍ ରହିପାରିବେ। ନମସ୍କାର ବନ୍ଧୁଗଣ, ମୁଁ ହେଉଛି ବୈଷ୍ଣବ ସୁଧାକର। ଚାଲନ୍ତୁ, ଏହି 2026 ମସିହା ଜାନୁଆରୀ ମାସରେ କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଏହି ମାସଟି କିପରି ଭାବରେ ଅତିବାହିତ ହେବ, ସେ ବିଷୟରେ ଆମେ ଆଲୋଚନା କରିନେବା। କର୍କଟ ରାଶି ହେଉଛନ୍ତି ରାଶି ଚକ୍ରର ଚତୁର୍ଥ ରାଶି। ଏହି ରାଶିର ଅଧିପତି ମହାଗ୍ରହ ହେଉଛନ୍ତି ଚନ୍ଦ୍ର ମହାଗ୍ରହ। ବୃହସ୍ପତି ମହାଗ୍ରହଙ୍କର ଏହି ରାଶି ହେଉଛି ଉଚ୍ଚ ସ୍ଥାନ ଏବଂ ବୃହସ୍ପତି ମହାଗ୍ରହ ଏହି ରାଶିରେ ସିଂହାସନ ପ୍ରାପ୍ତ। କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ଏହି ମାସଟି ପ୍ରାୟତଃ ଅଶୁଭ ଅଶୁଭରେ କଟିଯିବ। ରବି, ବୁଧ, ଶୁକ୍ର ମହାଗ୍ରହ, ମଙ୍ଗଳ ମହାଗ୍ରହ ଏକାଠି ହୋଇ ଷଷ୍ଠ ଘରେ ଭ୍ରମଣ କରୁଛନ୍ତି। ଫଳରେ ଆପଣଙ୍କ ଘର ପରିବାରରେ ନିଶ୍ଚିତ ଅସୁବିଧାର ଆପଣ ସମ୍ମୁଖୀନ ହେବେ, କାରଣ ଷଷ୍ଠ ଗୃହ ହେଉଛି ଅଶୁଭ ଗୃହ। ସେଥିରେ ଯେଉଁ ମହାଗ୍ରହମାନେ ରୁହନ୍ତି, ସେମାନେ ଆପଣମାନଙ୍କୁ ଅଶୁଭ ଫଳ ପ୍ରଦାନ କରନ୍ତି। ଏହି ଚାରୋଟି ଗ୍ରହ ଯେହେତୁ ଷଷ୍ଠ ଘରେ ଗୋଚର କରୁଛନ୍ତି, ଫଳରେ ସେ ଆପଣଙ୍କୁ ନିଶ୍ଚିତ ଭାବରେ ଅଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କର ଘର ପରିବାରରେ ସମ୍ପର୍କ ସେତେଟା ଆପଣଙ୍କର ଦୃଢ଼ତା ଆସିବ ନାହିଁ। ସାହି ପଡ଼ିଶାଙ୍କ ସହିତ ଆପଣଙ୍କର ମନ ମତାନ୍ତର ହୋଇପାରେ। ହାତକୁ ଆସୁଥିବା କାମ ଆପଣଙ୍କର ଖସିଯାଇପାରେ। ଆପଣ ପ୍ରାୟତଃ ସମୟ ମାନସିକ ଦୁଶ୍ଚିନ୍ତାରେ ଗତି କରିବେ। ଏହି ସମୟରେ ପୁଣି ଅଷ୍ଟମରେ ରାହୁ ମହାଗ୍ରହ ଗତି କରୁଛନ୍ତି। ରାହୁ ଗ୍ରହ ହେଉଛନ୍ତି କର୍କଟ ରାଶି ସକାଶେ ମାରକ ଗ୍ରହ। ତେଣୁକରି ଆପଣ ଗାଡ଼ି କିମ୍ବା ଯାନବାହନ କୌଣସି ଚଲେଇଲା ବେଳେ ଆପଣ ଟିକେ ସାବଧାନ ହୋଇ ଚଲେଇବେ, କାରଣ ଆପଣଙ୍କର ଦୁର୍ଘଟଣା ଘଟିବାର ବହୁତ ସମ୍ଭାବନା ରହିଛି। ଏହି ସମୟରେ ଆପଣ ଯାହା ସହିତ ବି ଯୁକ୍ତିତର୍କ କିଛି କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ତାହେଲେ ଶାଳୀନତା ରଖି କଥାବାର୍ତ୍ତା କରିବେନି। ଯଦି କାହା ସହିତ କିଛି ଯୁକ୍ତି କରୁଛନ୍ତି, ଆପଣ ତୁରନ୍ତ ସେ ଜାଗା ପରିତ୍ୟାଗ କରନ୍ତୁ, ନହେଲେ ଆପଣଙ୍କର ସେଇ ଛୋଟ ଛୋଟ ଯୁକ୍ତି କେତେବେଳେ କଳହର ରୂପ ନେଇଯାଇଥିବ, ଆପଣ ଅନୁମାନ ମଧ୍ୟ କରିପାରିବେ ନାହିଁ। ଆପଣ ସଂଯମତା ସହିତ ଏହି ମାସରେ ଆପଣ କୌଣସି ପରିଜନଙ୍କ ସହିତ କିମ୍ବା ବାହାର ଲୋକଙ୍କ ସହିତ ନିଶ୍ଚିତ ଭାବରେ କଥାବାର୍ତ୍ତା କରିବେ। ଏହି ସମୟରେ ଆପଣଙ୍କର ଆର୍ଥିକ ସଙ୍କଟ ଦେଖାଦେବ। ଫଳରେ ଆପଣ ନିଶ୍ଚିତ ଭାବରେ କୌଣସି ନା କୌଣସି ଠାରୁ ଋଣ କରିବେ ଏବଂ ଫଳରେ ଆପଣ ଋଣ ଭାରରେ ଚିନ୍ତାଗ୍ରସ୍ତ ହୋଇ ପ୍ରାୟତଃ ସମୟ ମାନସିକ ଚିନ୍ତାଗ୍ରସ୍ତରେ ରହିବେ। ଏହି ସମୟରେ ଆପଣମାନଙ୍କର ଘରୋଇ ହୁଅନ୍ତୁ କିମ୍ବା ବାହାରର ହୁଅନ୍ତୁ, ଶତ୍ରୁମାନେ ଆପଣଙ୍କ ଉପରେ ଦାଉ ସାଧିବେ। ସେମାନେ ଆପଣଙ୍କୁ ନାନା ପ୍ରକାରର ହଇରାଣ ହରକତ ନିଶ୍ଚିତ ଭାବରେ କରିବେ ଏବଂ ସେମାନେ କିଛି ପରିମାଣ ନିଶ୍ଚିତ ଭାବରେ ସଫଳ ମଧ୍ୟ ହେବେ। ତେଣୁକରି ଆପଣ ଟିକେ ସାବଧାନ ହୋଇ ରହିବେ। ଏବେ ଚାଲନ୍ତୁ ଆମେ ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ନଜର ପକାଇବା। ସ୍ୱାସ୍ଥ୍ୟ କ୍ଷେତ୍ରରେ ନବମରେ ଶନି ମହାଗ୍ରହ ଗୋଚର କରୁଛନ୍ତି। ଫଳରେ ଆପଣଙ୍କର ଶାରୀରିକ ଅସୁସ୍ଥତା ନିଶ୍ଚିତ ଭାବରେ ଦେଖାଦେବ ଏବଂ ଆପଣ ପ୍ରାୟତଃ ସମୟ ସେଇ ଶରୀର ପୀଡ଼ାରେ ଚିନ୍ତାଗ୍ରସ୍ତ ହୋଇ ରହିବେ। ତେଣୁକରି ଆପଣ ଟିକେ ଏହି ସମୟରେ ଶରୀର ପ୍ରତି ଧ୍ୟାନ ଦେବେ। ଆପଣଙ୍କର ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ହେବା ସହିତ ଆପଣଙ୍କର ଅସ୍ଥିଜନିତ ସମସ୍ୟା ନିଶ୍ଚିତ ଭାବରେ ଦେଖାଦେବ ଏବଂ ଆପଣଙ୍କର ମୁଣ୍ଡବିନ୍ଧା ହେବା ସହିତ ପେଟରେ ନିଶ୍ଚିତ ଭାବରେ ଯନ୍ତ୍ରଣା ହେବ। ତେଣୁକରି ଏହି ସମୟରେ ଆପଣଙ୍କର ବିଭିନ୍ନ ପ୍ରକାରର ରୋଗ ଲାଗି ରହିବ। ଆପଣଙ୍କର ଯଦି ଏହି ସମୟରେ କୌଣସି ପ୍ରକାର ଶରୀରରେ କିଛି ଅସୁବିଧା ହେଉଛି, ତାହେଲେ ଆପଣ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନିଶ୍ଚିତ ଭାବରେ ନିଅନ୍ତୁ, ନଚେତ ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏହି ସମୟରେ ଆପଣ ବାହାରର କୌଣସି ପ୍ରକାରର ବି ଖାଦ୍ୟକୁ ଖାଆନ୍ତୁ ନାହିଁ। ଆପଣ ବାହାରର ଖାଦ୍ୟକୁ ବର୍ଜନ କରନ୍ତୁ ଏବଂ ଆମିଷ ଠାରୁ ପ୍ରାୟ ଏହି ମାସରେ ଆପଣ ଦୂରେଇ ରୁହନ୍ତୁ, ନହେଲେ ଆପଣଙ୍କର ପେଟ ରୋଗ ବଢ଼ିବାର ସମସ୍ୟା ବହୁତ ରହିଛି। ତେଲ ଜାତୀୟ ଏବଂ ମସଲା ଜାତୀୟ ଖାଦ୍ୟକୁ ଆପଣ ଏହି ମାସରେ ନିଶ୍ଚିତ ଭାବରେ ପରିତ୍ୟାଗ କରନ୍ତୁ। ଏବେ ଚାଲନ୍ତୁ ଆମେ ବ୍ୟବସାୟ କ୍ଷେତ୍ର ଉପରେ ନଜର ପକାଇବା। ବ୍ୟୟ ସ୍ଥାନରେ ବର୍ତ୍ତମାନ କର୍କଟ ରାଶି ସକାଶେ ବୃହସ୍ପତି ମହାଗ୍ରହ ଭ୍ରମଣ କରୁଛନ୍ତି। ଫଳରେ ଆପଣଙ୍କର ବ୍ୟବସାୟରେ ଯେହେତୁ ବୃହସ୍ପତି ମହାଗ୍ରହ ବ୍ୟୟ ସ୍ଥାନରେ ଅଛନ୍ତି, ସିଏ ଆପଣଙ୍କୁ ନିଶ୍ଚିତ ଭାବରେ ଅଶୁଭ ଫଳ ପ୍ରଦାନ କରିବେ। ଫଳରେ ଆପଣଙ୍କ ବ୍ୟବସାୟରେ ସେତେଟା ଆପଣଙ୍କର ଲାଭ ହେବ ନାହିଁ। ଆପଣଙ୍କର ଯଦି ଆଗରୁ କିଛି ଲାଭ ହେଉଥିଲା, ତାହେଲେ ଆପଣଙ୍କ ସେଥିରେ କିଛି ପରିମାଣର ହ୍ରାସ ଘଟିପାରେ। ଗ୍ରାହକମାନଙ୍କର ମଧ୍ୟ ନିଶ୍ଚିତ ଭାବରେ ହ୍ରାସ ଘଟିବ। ଯଦି ଆପଣଙ୍କର ପୂର୍ବରୁ କୌଣସି ପ୍ରକାରର ବ୍ୟବସାୟରେ କ୍ଷତି ଲାଗି ରହିଥିଲା, ତାହେଲେ ସେହିପରି ମଧ୍ୟ ଆପଣଙ୍କର ଏହି ମାସରେ ଲାଗି ରହିବ। ଯଦି ଆପଣଙ୍କର ପୂର୍ବରୁ କୌଣସି ପ୍ରକାରର ବେପାରରେ ଯଦି କିଛି ଠପ୍ ହୋଇ ପଡ଼ି ରହିଛି, ତାହେଲେ ସେହି ବ୍ୟବସାୟ ଆପଣଙ୍କର ଏହି ମାସରେ ନିଶ୍ଚିତ ଭାବରେ ସେହିପରି ଠପ୍ ହୋଇ ପଡ଼ି ରହିବ। ସେଥିରେ କୌଣସି ପ୍ରକାର ସୁଧାର ଆସିବ ନାହିଁ। ଯଦି ଆପଣ ଏହି ମାସରେ କୌଣସି ପ୍ରକାର ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆଦୌ କରନ୍ତୁ ନାହିଁ।
ଯଦି କୌଣସି ବ୍ୟବସାୟ ଆପଣ ବିଦେଶରେ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ କରନ୍ତୁ ନାହିଁ, ନହେଲେ ଆପଣ ସେଥିରେ ଅସଫଳତା ନିଶ୍ଚିତ ଭାବରେ ଦେଖାଦେବ। ଯଦି ଆପଣ ଏହି ସମୟରେ କୌଣସି ଜାଗା ବାଡ଼ି କିମ୍ବା ଯାନବାହନ କିଛି କ୍ରୟ କରିବାକୁ ଚାହୁଁଛନ୍ତି, ତାହେଲେ ଆଦୌ କରନ୍ତୁ ନାହିଁ। ବିବାହ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଏହି ମାସରେ ଅଶୁଭ ଫଳ ଭୋଗିବାକୁ ପଡ଼ିବ। ଫଳରେ ଆପଣଙ୍କୁ ଯଦି ପୂର୍ବରୁ କୌଣସି ପ୍ରକାର ବିବାହରେ ପ୍ରସ୍ତାବ ଜୁଟୁନାହିଁ, ତାହେଲେ ଏହି ମାସରେ ମଧ୍ୟ ଆପଣଙ୍କୁ ଜୁଟିବ ନାହିଁ। ଏବଂ ଯେଉଁମାନଙ୍କର ବିବାହ ସ୍ଥିର ହୋଇଯାଇଛି, ସେମାନେ ଟିକେ କେୟାରଫୁଲ୍ ହୋଇ ସେମାନଙ୍କର ବାହାଘର କାର୍ଯ୍ୟକୁ ତୁଲେଇବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ, ନଚେତ ଆପଣଙ୍କର ବିବାହ କାର୍ଯ୍ୟରେ କୌଣସି ଅସୁବିଧା ହେବାର ବହୁତ ସମ୍ଭାବନା ରହିଛି। ପଞ୍ଚମାଧିପତି ମଙ୍ଗଳ ମହାଗ୍ରହ ଷଷ୍ଠରେ ବର୍ତ୍ତମାନ ପାଇଁ ଗୋଚର କରୁଛନ୍ତି। ଫଳରେ ପ୍ରେମ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଭାବରେ ଅସଫଳର ସାମ୍ନା କରିବାକୁ ପଡ଼ିବ। ତେଣୁକରି ପ୍ରେମୀ ଯୁଗଳଙ୍କର ମନମତାନ୍ତର ହେବାର ବହୁତ ସମ୍ଭାବନା ରହିଛି। ଯେଉଁ ବିବାହିତାମାନେ କୌଣସି ସନ୍ତାନ ସନ୍ତତି ଏହି ମାସରେ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ଆଦୌ କରନ୍ତୁ ନାହିଁ। ଏବେ ଚାଲନ୍ତୁ ଶିକ୍ଷା କ୍ଷେତ୍ର ଉପରେ ନଜର ପକାଇବା। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ନିଶ୍ଚିତ ଭାବରେ ଉନ୍ନତି ଘଟିବ। ଯେଉଁ ବିଦ୍ୟାର୍ଥୀମାନଙ୍କର ପୂର୍ବରୁ ପାଠପଢ଼ାରେ ମନ ଲାଗୁନଥିଲା, ଅଳସପଣ ଲାଗି ରହିଥିଲା, ସେମାନଙ୍କର ତାହା ଦୂରୀଭୂତ ହେବ ଏବଂ ପାଠପଢ଼ାରେ ଆପଣ ଏପରି ଭାବରେ ଏକାଗ୍ରତା ଲାଗି ରହିବେ ଏବଂ ଆପଣଙ୍କର ଏହି ମାସରେ ପାଠପଢ଼ା ପାଇଁ ଏକାଗ୍ରତା ଲାଗି ରହିବ ଏବଂ ଆପଣଙ୍କର ମନ ପାଠପଢ଼ାରେ ଲାଗିବା ସହିତ ଆପଣ ମଧ୍ୟ ବହୁତ ପରିଶ୍ରମ କରିବେ ଏବଂ ଏହି ପାଠପଢ଼ାରେ ଆପଣ ନିଶ୍ଚିତ ଭାବରେ ଉନ୍ନତି ମଧ୍ୟ କରିବେ। ଯଦି ଆପଣ କେଉଁ ଜାଗାରେ କିଛି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ କରିପାରିବେ। ଯଦି ଆପଣ ବିଦେଶରେ କୌଣସି ଜାଗାରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ମାସଟି ବହୁତ ଶୁଭଦାୟକ ହେବ। ଯଦି ଆପଣ କୌଣସି ଜାଗାରେ କିଛି ପରୀକ୍ଷା ପତ୍ର ଦେବାକୁ ଯାଉଛନ୍ତି, ତାହେଲେ ପ୍ରଭୁଙ୍କ ଚରଣରେ ନିଶ୍ଚିତ ଭାବରେ ସମର୍ପଣ ହୋଇ ପ୍ରଭୁଙ୍କୁ ମୁଣ୍ଡିଆ ମାରି ଆପଣ ପରୀକ୍ଷା ଦେବାକୁ ଯାଆନ୍ତୁ। ଫଳରେ ଆପଣଙ୍କର ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇବ, ସେଥିରେ ଆପଣଙ୍କର ଉତ୍ତୀର୍ଣ୍ଣ ହାର ନିଶ୍ଚିତ ଭାବରେ ସର୍ବାଧିକ ରହିବ। ଏବେ ଚାଲନ୍ତୁ ଆମେ ପ୍ରତିକାର ରୂପରେ କ'ଣ କରିବା ଜାଣିନେବା। ଯେହେତୁ ଆପଣଙ୍କର ନବମରେ ଶନି ମହାଗ୍ରହ ଅଛନ୍ତି, ତେଣୁକରି ଶନି ମହାଗ୍ରହଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରତ୍ୟେକ ସୋମବାର ଏବଂ ଶନିବାର ଆପଣ ମହାଦେବ ମନ୍ଦିରରେ ଯାଇ ଜଳ ଅର୍ପଣ କରିବା ସହିତ ସେଠାରେ ଆପଣ ବସି ମହିଳାମାନେ ନମ ଶିବାୟ ଓମ୍ ଜପ କରନ୍ତୁ ଏବଂ ପୁରୁଷମାନେ ଓମ୍ ନମ ଶିବାୟ ଜପ କରନ୍ତୁ। ଦିନକୁ 11 ଥରରୁ ଅଧିକ ହନୁମାନ ଚାଳିଶା ଆପଣ ନିଶ୍ଚିତ ଭାବରେ ପାଠ କରନ୍ତୁ ଏବଂ 108ରୁ ଅଧିକ ଥର ହରିନାମ ଜପ କରିବା ସହିତ ସନ୍ଧ୍ୟାରେ ଆପଣଙ୍କ ଘରେ ହରିନାମ ମହାମନ୍ତ୍ର ସଂକୀର୍ତ୍ତନ କରନ୍ତୁ। ଫଳରେ ଆପଣଙ୍କ ଘରରୁ ଅଗ୍ନି ଭୟ, ଚୋର ଭୟ ଏବଂ ସର୍ପ ଭୟ ଦୂରୀଭୂତ ହେବା ସହିତ ଆପଣଙ୍କର ଗ୍ରହ ପୀଡ଼ା ନିଶ୍ଚିତ ଭାବରେ ଶାନ୍ତ ହୋଇଯିବେ। ଯଦି ଆପଣ କୌଣସି ମୋତି ମାଳା କିମ୍ବା ମୋତିର କୌଣସି ଜିନିଷ ଧାରଣ କରୁଛନ୍ତି, ତାହେଲେ ଆପଣଙ୍କର ଗ୍ରହ ପୀଡ଼ା ମଧ୍ୟ ନିଶ୍ଚିତ ଭାବରେ ଶାନ୍ତ ହୋଇଯିବେ। ଏହା ଥିଲା କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ଜାନୁଆରୀ 2026 ମାସର ରାଶିଫଳ। ଯଦି ଏହିପରି ରାଶିଫଳ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର ବନ୍ଧୁଗଣ।